ଦେଖନ୍ତୁ ନା, ଏବେ ଟାଇମ୍ ରାତି 3:30 ହେଇଛି। ତ ଆମେ ଖୁଡ଼ି ଝିଆରୀ ଦୁଇ ଜଣଯାକ ମିଶିକି ତ ଫୁଲ ତୋଳିବା ପାଇଁ ପଳେଇ ଆସିଛୁ। ତ ଫୁଲ ତୋଳିବା ପାଇଁ ନୁହେଁ, ତ ଫୁଲ ଚୋରି କହିଲେ ଚଳେ। ତ ଏଇଟା ଯେହେତୁ କାର୍ତ୍ତିକ ମାସ ରହୁଛି, ତ ଲୋକମାନେ ରାତିରୁ ଉଠିକି ମନ୍ଦିର ପରିକ୍ରମା ପାଇଁ ଯାଆନ୍ତି। ତ ଏଇ ଟାଇମ୍ରେ ବେଶୀ ଫୁଲର ଆବଶ୍ୟକତା ଥାଏ। ତ ସେଥିପାଇଁ ଆମେ ଯେହେତୁ ଆଜି ଆମର ଫୁଲର ଆବଶ୍ୟକତା ବେଶୀ ଟିକେ ପଡ଼ିଲା, ତ ସେଥିପାଇଁ ଆମେ ଦୁଇ ଜଣ ଉଠିକି ଆସିଲୁ ଫୁଲ ତୋଳିବା ପାଇଁ। ନଚେତ୍ ଆମ ବାଡ଼ିରେ ଯେତିକି ଫୁଲ ଗଛ ଅଛି, ତ ଆମ ଘରର ଠାକୁର ପୂଜା କରିବା ପାଇଁ ସଫିସିଏଣ୍ଟ। ତ ମୁଁ କେବେ ବି ଫୁଲ ଏମିତି ତୋଳିବାକୁ ଆସେନି। ତ ଆଜି କାହିଁକି ଫୁଲ ତୋଳିବା ପାଇଁ ଆସିଛି, ତ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ଦେଖନ୍ତୁ, ଏତେ ରାତିରେ କେହି କୁଆଡ଼େ ନାହାନ୍ତି, ପୁରା ମାନେ ସୁନସାନର ଗୋଟେ ଶବ୍ଦ ଅଛି, ରାତିରେ ଗୋଟେ ଶବ୍ଦ ଅଛି ନା, ତ ସେମିତି ହିଁ ହେଉଛି। ଆମକୁ ଅବଶ୍ୟ ଡର ଲାଗୁନି, ଲାଇଟ୍ ଯେହେତୁ ପଡ଼ିଛି, କିନ୍ତୁ କେହି ଉଠି ନାହାନ୍ତି ନା, ଆମେ ଦୁଇ ଜଣ ଉଠିକି ଯାଇଛୁ, ତ ଟିକେ ଟିକେ ମନରେ ଭୟ ଅଛି। ତ ମୁଁ ତ ଏମିତିରେ କେବେ ଭୂତ ପ୍ରେତ କ'ଣ ଦେଖିନି ଆଜି ପର୍ଯ୍ୟନ୍ତ କି ବିଶ୍ୱାସ କରେନି, କିନ୍ତୁ ଆଉ କିଛି କାରଣ ପାଇଁ ଡର ଲାଗେ। ତ ସେଇଟା ଆପଣମାନେ ନିହାତି ଅନୁମାନ କରିପାରୁଥିବେ। ତ ଏବେ ଟଗର ଫୁଲ ଏଇ ଗଛଟାରେ ନା ବହୁତ ଟଗର ଫୁଲ ସବୁବେଳେ ହୁଏ। ତ ଆମ ଘରଠୁ କିଛି ଦୂର, ବେଶୀ ଦୂର ନାହିଁ। ତ ଦେଖନ୍ତୁ, ଯେଉଁଠି ଲିଚୁ ଲାଗିଛି, ତ ସେଇଟା ହିଁ ଆମ ଘର। ତ ସେଇଠୁ ଏତିକି ବାଟ, ଯେହେତୁ ରାସ୍ତା କଡ଼ରେ ଆମ ଘରଟା ରହୁଛି ନା, ପୁରା ମେନ୍ ରୋଡ଼, ତ ସେଥିପାଇଁ ଟିକେ ଭୟ ଲାଗୁଛି। ତ ଫୁଲ ତୋଳା ସରିଯାଏ, ତ ଆପଣଙ୍କ ସହିତ କଥା ହେବି। ତ ଏମିତି ଏତେ ରାତିରେ ଉଠି ଯାଇଛୁ ନା, ତ ଗାଧୁଆ ପାଧୁଆ ଯେହେତୁ କରିନୁ, ତ ଠାକୁରଙ୍କ ଘରେ ଫୁଲ ଚାଙ୍ଗୁଟା ରହିଛି, ତ ମୁଁ ସେ ଏଇଟା ହିଁ ପାଇଲି। ତ ଏଇଟାକୁ କେବଳ ଧୋଇକି ନେଇଗଲି। ମୁଁ କହିଲି, ନାଇଁ ଝିଅ, ଆସ ହରି, ତ ଯାହା ମୁଁ ପାଉଛି ତ ସେଇଟା ନେଇକି ପଳେଇବା।
ସରିଲା।
ତ ଏମିତିରେ ଫୁଲ ତୋଳା ଆମର ଅଧା ଅଧି ସରିଗଲାଣି।
ଏ ଗଛରେ ନଥିଲା କିନ୍ତୁ।
ତ ଦେଖିବେ, ଏଇଠି ମୋ ଝିଆରୀ ନା ପୁରା ପାଚେରୀ ଉପରେ ଚଢ଼ିକି ଫୁଲ ତୋଳିକି ଆଣୁଛନ୍ତି। ତ ଏଇଟା ଯାହାର ଘର, ତ ତାଙ୍କର କିଛି ଫୁଲ ବାହାରେ ଲଗେଇଛନ୍ତି ଆଉ କିଛି ଫୁଲ ଭିତରେ ଲଗେଇଛନ୍ତି। ତ ସେଥିପାଇଁ କହିଲେ, ଖୁଡ଼ି, ଆଉ ଏପଟେ ତ ଫୁଲ ନାହିଁ, ଆଉ ସେପଟକୁ ଯିବି କି?
ଚଢ଼ା ଫୁଲ ତୋଳା
ମୁଁ କହିଲି, ତାହେଲେ ଚାଲ। ତ ରାତିରୁ ଉଠିକିନା ଫୁଲ ଚୋରି, ତ ଆମେ ଖୁଡ଼ି ଝିଆରୀ ମିଶିକି ହିଁ ଯାଇଥିଲୁ। ତ ଏତିକି ଫୁଲ ହିଁ କଲେକ୍ଟ କରିକି ଆଣିପାରିଲୁ। ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଏବେ ମୁଁ ଫୁଲ ତୋଳିକି ନେଇକି ଆସିଲିଣି। ତ ଏବେ ରାତି ପାହିନି। ତ ମୁଁ ଘରୁ ଉଠିକି ଯାଇଥିଲି 3:30 ବେଳେ। ଆଉ ତ ଦେଖନ୍ତୁ, ଛୁଆମାନେ ଏଠି ଶୋଇଛନ୍ତି। ଆଜି ଏତେ ଗୁଡ଼ିଏ ଫୁଲ ଦରକାର ହେବା କାରଣ ହେଉଛି କି ଆଜି ମୁଁ ମୋ ଗୁରୁଙ୍କ ଆଶ୍ରମକୁ ଯିବି। ଆଉ ସେଠି ଆଜି ମୋ ବିଶେଷ କରି ମୋ କାହ୍ନାର, ତ ଆଜି ମୋ କାହ୍ନାର ଗୋଟେ ବଡ଼ ଉତ୍ସବ। ତ ଆଜି ହେଉଛି ତାର ଗିରି ଗୋବର୍ଦ୍ଧନ ପୂଜା, ତ ସେଥିପାଇଁ ଫୁଲ ଦରକାର। ତ ଏବେ ତୁଳସୀ ବି ତୋଳିକି ରଖା ହେଇଛି, ତ ତାକୁ ମୁଁ ଗୋଟେ ତୁଳସୀ ମାଳ କରିବି। ତ ଚାଲନ୍ତୁ, ଏବେ ଫୁଲ ରଖୁଛି। ତ ଆପଣମାନେ ଦେଖିଲେ, ସେତେବେଳେ ମୁଁ ଆଉ ମୋ ଝିଅରେ ମିଶିକି ଫୁଲ ତୋଳିକି ଆଣିକି ଆସିଲୁ। ତ ଫୁଲ ତୋଳିକି ଆଣିକି ଆସିବା ପରେ ତ ଗାଧୁଆ ପାଧୁଆ କଲୁ। ତ ସିଏ ଏବେ ମନ୍ଦିର ଯାଇଛନ୍ତି ହେରି। ତ ମୁଁ ଏଠି ବସି ତୁଳସୀ ମାଳ କରୁଥିଲି। ଏଇ ଗୋଟେ ପୁରା ବଡ଼ ତୁଳସୀ ମାଳ ବନେଇ ଦେଇଛି ଆଉ ଏଇଠି ଫୁଲକୁ ରଖିଛି। ତ ଫୁଲ ଗୁନ୍ଥିଲେ ଗୋଟିଏ ମାଳ ହେଇଯିବ। ଯେହେତୁ ଆଜି ଏତେ ବଡ଼ ଉତ୍ସବ, ତ ଗୋଟିଏ ଫୁଲର ଆବଶ୍ୟକତା ବେଶୀ ଅଛି, ତ ସେଥିପାଇଁ ଫୁଲକୁ ମାଳ କଲିନି ଆଉ କେବଳ ତୁଳସୀ ମାଳାଟା କରିଦେଇଛି। ତ ଏଇଠି ଫୁଲକୁ ରଖିଛି, ତ ଫୁଲକୁ ସେମିତି ନେଇଯିବି ଆଉ ତୁଳସୀ ମାଳାକୁ ବି ନେଇଯିବି। ଆଉ ଜାଣିନି ଆଜି ଦିନ ସାରା କେମିତି କ'ଣ କଟୁଛି। ତ ଏବେ ଚାଲିଲି, ଛୁଆମାନଙ୍କ ପାଇଁ ଖାଇବା ବନେଇବି, ତାଙ୍କୁ ସ୍କୁଲ ଛାଡ଼ିବି, ଯେହେତୁ ତାଙ୍କ ଆଜି ସ୍କୁଲ ଏକ୍ଜାମ୍ ଅଛି। ଚାଲନ୍ତୁ ମୋ ସହିତ। ତ ଏବେ ନା ମୋର ଠାକୁର ପୂଜା କାମ ସରିଗଲାଣି। ତ ମୁଁ ଦିଅଁ ଘରେ ବି ଠାକୁର ପୂଜା କରିକି ଆସିସାରିଛି। ତ ଏଠି ଆପଣମାନେ ଯାହା ଯେଉଁ ପୂଜା ଦେଖୁଛନ୍ତି, ତ ଇଏ ହେଲା ମୋ ରୁମ୍ରେ ଥିବା କାହ୍ନାର ପ୍ରତିମୂର୍ତ୍ତି। ତ ତାର ବି ପୂଜାକୁ ମୁଁ କରିସାରିଛି। ତ ଦେଖନ୍ତୁ, ଚାରିକରେ ପୁରା କଣ୍ଢେଇ। ତ ମୁଁ ବହୁତ ଥର ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି କି ମୋତେ ସବୁବେଳେ କଣ୍ଢେଇ ଖେଳିବା ପାଇଁ ଭଲ ଲାଗେ। ତ ଆଜି ବି ସେଇ ମୁଁ କଣ୍ଢେଇ ଖେଳ ଭୁଲିନି, କାହିଁକିନା ଆମ ଭିତରେ ଥିବା ଗୋଟେ ପିଲାଳିଆମି ତ ଯେପର୍ଯ୍ୟନ୍ତ ଆମ ଭିତରେ ବଞ୍ଚିକି ଥିବ, ଆମ ଜୀବନ ଯିବା ସହଜ ହୁଏ। ଯେଉଁଦିନ ସେ ପିଲାଳିଆମି ଭିତରୁ ବାହାରି ଯାଏ ନା, ଜୀବନ ବଞ୍ଚିବା ପୁରା ମୁସ୍କିଲ ହେଇପଡ଼େ। ତ ଏବେ ବାସ୍ ବାହାରି ପଡ଼ିଲି ମୋ ଗୁରୁମାଙ୍କ ଆଶ୍ରମକୁ ଯିବା ପାଇଁ, ତ ଯେଉଁଠି ମୋ କାହ୍ନାର ଆଜି ଏତେ ବଡ଼ ଉତ୍ସବ ହେଉଛି। ମୋ କାହ୍ନା ବି ଆଜି ଖୁବ୍ ସୁନ୍ଦର ଦେଖାଯାଉଛି। ତ ଯାଇଥିଲି ନା, ମୁଁ ସକାଳୁ ଯାଆନ୍ତିନି, କିନ୍ତୁ ଯେହେତୁ ପିଲାଙ୍କ ଏକ୍ଜାମ୍ ଥିଲା ଆଉ ଘରେ କିଛି ରୋଷେଇବାସ ଥିଲା, ତ ତାକୁ ମାନେ ସବୁକୁ ସାରିକି ଯିବାର ଅଛି। ତ ଏବେ ସବୁ କାମ ସରିଲା। ତ ଟାଇମ୍ ଆସିକି 11:30 ହେଇସାରିଲାଣି। ତ ଏବେ ମୁଁ ବାହାରି ଯାଉଛି। ତ ଏଇଠୁ ଜଲ୍ଦି ଯିବାର ଅଛି ନା, ତ ଏବେ ମୁଁ ଏଇଠୁ ଯାଉଛି। ତ ଆପଣମାନେ ବି ମୋ ସହିତ ଆସନ୍ତୁ ଆଉ ସେଠି କ'ଣ କ'ଣ ସବୁ ହେଉଛି ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ କଥା ହେଉଛି। ମୁଁ ଗୋଟେ ସ୍ତ୍ରୀ ଲୋକଟେ ଆସିଲାଣି ଆଉ ପାଖାପାଖି ସର 1100।
ନେଇକି ଆସ ମୋର ସୁନା।